ନାବାଳିକାକୁ ବ୍ଲାକମେଲିଂ କରିବା ପଡ଼ିଲା ମହଙ୍ଗା। ଅଭିଯୁକ୍ତକୁ ବାନ୍ଧି କୋର୍ଟ ଚାଲାଣ କଲା ପୋଲିସ। ପାରାଦୀପ ବ୍ଲକ ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ବ୍ଲାକମେଲିଂ ଅଭିଯୋଗ ହୋଇଛି। ଏହି ଘଟଣାରେ ଲକ୍ ଥାନା ପୋଲିସ ବିଜୟୱାଡ଼ାରୁ ସମ୍ପୃକ୍ତ ଯୁବକଙ୍କୁ ଉଠାଇ ଆଣି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଅଭିଯୋଗ ମୁତାବକ, ନାବାଳିକା ଜଣକ କେନ୍ଦ୍ରାପଡ଼ା ଅଞ୍ଚଳରେ ଥିବା ନିଜ ମାଉସୀ ଘରକୁ ଯାଇଥିବା ବେଳେ ଯୁବକଙ୍କ ସହିତ ତାଙ୍କର ପରିଚୟ ହୋଇଥିଲା। ଉଭୟ ବିଭିନ୍ନ ସମୟରେ କଥାବାର୍ତ୍ତା ହେବା ସହିତ କିଛି ଫଟୋ ବି ଉଠାଇଥିଲେ। ଯୁବକ ଜଣକ ଚାକିରି କରିବାକୁ ବାହାର ରାଜ୍ୟକୁ ଯିବା ପରେ ଉଭୟଙ୍କ ମଧ୍ୟରେ ବେଶୀ କଥାବାର୍ତ୍ତା ହେଉନଥିଲା, ଯାହାକୁ ନେଇ ଯୁବକ ଜଣକ ନାବାଳିକାଙ୍କ ସହିତ ଉଠାଇଥିବା କିଛି ଅଶ୍ଳୀଳ ଫଟୋକୁ ନେଇ ବ୍ଲାକମେଲ ଆରମ୍ଭ କରିଥିଲେ। ଏପରିକି ଟଙ୍କା ବି ମାଗୁଥିଲେ। ଏଣୁ କିଛିଦିନ ଅଳ୍ପ ଅଳ୍ପ ଟଙ୍କା ଦେଇଥିଲେ ଯୁବତୀ। ଯୁବକ ଜଣକ 5 ଲକ୍ଷ ଟଙ୍କା ଦାବି କରିଥିଲେ। ପୀଡ଼ିତା ନ ଦେଇ ପାରିବାରୁ ଯୁବକ ଜଣକ ଏକ ଇନଷ୍ଟାଗ୍ରାମ ଆଇଡି ଖୋଲି ନାବାଳିକାଙ୍କ ଫଟୋକୁ ଭାଇରାଲ କରିଥିଲା। ଫଳରେ ପରିବାର ପକ୍ଷରୁ ଗତ 5 ତାରିଖରେ ଲକ୍ ଥାନାରେ ଏତଲା ଦିଆଯାଇଥିଲା। ପୋଲିସ ଯୁବକଙ୍କ ଠିକଣା ଖୋଜି ତାକୁ ବିଜୟୱାଡ଼ାରୁ ଗିରଫ କରି କୋର୍ଟ ଚାଲାଣ କରିଛି। ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ସରକାର ନ୍ୟୁଜ୍।